ସାଙ୍ଗମାନେ, କେବଳ ପାଖରେ ଥିଲେ ନୁହେଁ, ଜଣେ ଯେତେବେଳେ ଆମ ପାଖରୁ ଦୂରେଇ ଯାଏ, ତା'ର ଆବଶ୍ୟକତାଟା କେତେ ବେଶୀ ଜଣାପଡ଼େ। ସାଙ୍ଗମାନେ, ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ ହୋଇଥାଏ। ଭବିଷ୍ୟତରେ କାମରେ ଆସିବ ଭାବି କୌଣସି ଅଳିଆ ଆବର୍ଜନାକୁ ଘରେ ଠୁଳ କରି ରଖନ୍ତୁ ନାହିଁ। ବିଜେତା ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତି, ବାଧା ଉପରେ ନୁହେଁ। ସାଙ୍ଗମାନେ, ପ୍ରକୃତି ଆଉ ସୌଭାଗ୍ୟର ମିଳନରେ ହିଁ ଜଣେ ବ୍ୟକ୍ତି ସଫଳତା ଲାଭ କରିଥାଏ। ଏଣୁ ନିରନ୍ତର କଠିନ ପରିଶ୍ରମ କରିଚାଲିବା ଉଚିତ। ସାଙ୍ଗମାନେ, ପକ୍ଷୀମାନେ ବଞ୍ଚିଥିବା ବେଳେ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି। ସେହି ପକ୍ଷୀଟି ମରିଗଲେ ଜନ୍ଦା ପିମ୍ପୁଡ଼ିମାନେ ତାକୁ ଖାଇଥାନ୍ତି। ସମୟ ଓ ପରିସ୍ଥିତି କେତେବେଳେ ପରିବର୍ତ୍ତନ ହୋଇଯିବ, ତେଣୁ ଆମେ କାହାରିକୁ ଛୋଟ ଭାବିବା ଉଚିତ ନୁହେଁ। ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଏବଂ ଆଗକୁ ଏମିତି ବଢ଼ିଆ ବଢ଼ିଆ ଅନୁଚିନ୍ତା ଆପଣମାନେ ଶୁଣିବାକୁ ପାଇବେ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ସକାଳ 6:30ରୁ 7ଟା ବାଜିଲାଣି। ଆକାଶ ପୁରା ଦେଖ, ଚତୁର୍ଦିଗ ପୁରା ଘନ କୁହୁଡ଼ି ଘେରି ରହିଛି। ତେଣୁ ସେ ଯାହା ବି ହେଉ, ଆଜିର ଏଇ ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ତେଣୁ ବର୍ତ୍ତମାନ ଆମେ ଖିଆପିଆ ସରିଲାଣି, ନିତ୍ୟକର୍ମ ସକାଳୁ ଆଜି ଜଲ୍ଦି ପୁରା ଭୋର 5ଟାରୁ ଉଠି ଆଜି ସବୁ ନିତ୍ୟକର୍ମ ସରିଗଲାଣି। କାରଣ ବର୍ତ୍ତମାନ ଆପଣମାନେ ଜାଣନ୍ତି, ବର୍ତ୍ତମାନ ଧାନ କଟା ଚାଲିଛି। ତେଣୁ ବର୍ତ୍ତମାନ ଯିବାକୁ ପଡ଼ିବ। ସେଇ ଯେଉଁ ବ୍ରିଟିଶ ବିଲ କାଲି ଅଧା ହେଇଥିଲା, ସେ ବ୍ରିଟିଶ ଧାନ ଆଜି କଟା ହେବ। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ମଧ୍ୟ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରନ୍ତୁ, ନିଶ୍ଚିନ୍ତ ମଜା ଆସିବ। ସାଙ୍ଗମାନେ, ଯାହା ହଉ 8ଟା 10-15 ହେଇଗଲା, ଆସି ପହଞ୍ଚିଗଲୁ ସେଇ ଯେଉଁ ଧାନ ବିଲ ଅଧା କରି ଯାଇଥିଲୁ, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇ ଅଧା କରି ଯାଇଥିଲୁ କାଲି, ଆଜି ସେଇଠି ଆସି ପହଞ୍ଚିଗଲୁ। ପରିବାଙ୍କର ମୋର ଆଜି ମଧ୍ୟ ଖାଦ୍ୟ ନେଇ ଆସିଛୁ, ବ୍ରିଟିଶ ଧାନ କଟାକୁ ବ୍ରିଟିଶ ପଖାଳ। ତେଣୁ ଆଜି ମଧ୍ୟ ନେଇକି ଆସିଛୁ। କିନ୍ତୁ କୁହୁଡ଼ିଟା ଆଜି ଘନ କୁହୁଡ଼ି ହେଇଗଲା। ମୋତେ ଲାଗୁଛି ଆଜି 10ଟା ଖଣ୍ଡେ ବେଳକୁ ଖରା ପ୍ରବଳରୁ ଅତି ପ୍ରବଳ ହେବାର ସମ୍ଭାବନା, କାରଣ କୁହୁଡ଼ି ଯେଉଁଦିନ ହୁଏ ଖରାଟା ସେଦିନ ପ୍ରବଳ ହୁଏ। କିନ୍ତୁ ଦେଖାଯାଉ ଆଜି କ'ଣ ହେଉଛି। ତେଣୁ ଧାନ କଟା ପରିବାକୁ ଷ୍ଟାର୍ଟ କରିଦେଲେଣି, ଆଉ ମୁଁ ମଧ୍ୟ ଷ୍ଟାର୍ଟ କରିବା। ଇଏ ଯେଉଁ ଧାନ ସାଙ୍ଗମାନେ, ଆପଣମାନେ ମଧ୍ୟ କେବେ ଜୀବନରେ ଦେଖି ନଥିବେ, କାରଣ ଦେଖିପାରୁଛନ୍ତି, ଇଏ ହେଉଛି କଳା କଳା ଧାନ, କଳା କଳା ପେଣ୍ଡା, କଳା କଳା ପେଣ୍ଡା। ଏଟାର ଅମଳ ବହୁତ କମ୍, ଦେଖିପାରୁଛନ୍ତି, ଅମଳଟା ଆର ବହୁତ କମ୍। ତେଣୁ ଗୋଟେ ବ୍ରିଟିଶ ଧାନ ଅଛି ଗୋଟେ ଚାଲିଛି, ପାଟ ଜମିରେ ଚାଲିଛି, ଯେ ରୁଆ କାମ ଚାଲିଛି। ଆଉ ପୁରା ଦେଖିପାରୁଛନ୍ତି, ଏଇଭଳିଆ ପେଣ୍ଡା, ଏଇଭଳିଆ ଧାନ, କଳା ଧାନ। ତେଣୁ ଦେଖାଯାଉ, କିନ୍ତୁ ଖାଇବାକୁ ପଖାଳ ହେଉଛି ଏ କ୍ଲାସ୍, ମୁଢ଼ି ଭଜା ହେବ ଏ କ୍ଲାସ୍, ଖଇ ଫୁଟିବ ଏ କ୍ଲାସ୍, ଚୁଡ଼ା ବି ହେବ ଏ କ୍ଲାସ୍। ଏ ଧାନର ଲକ୍ଷଣ ହେଉଛି ସେଇଟା। ସେଥିପାଇଁ ଏଇଟା ଆମେ ଯେହେତୁ ଗାଉଁଲି ଲୋକ ଆଉ ଦେଶୀ ଖାଦ୍ୟ, ତେଣୁ ଏ ଧାନଟାକୁ ଆମେ କରଉ। ହଉ ସାଙ୍ଗମାନେ, ଦେଖିବା, ଚାଲନ୍ତୁ କାଟ। ସାଙ୍ଗମାନେ ଦେଖିପାରୁଛନ୍ତି, ଇଏ ଏତିକ କଟା ସରିଗଲା। ଏଇ ବିଲର ଅଧେ ମଝିରେ ପାଣି ରହିନା ବୋଲିକିରି ଗୋଟେ ହିର ଏଇଠି ଦିଆହେଇଥିଲା। ତେଣୁ ବର୍ତ୍ତମାନ ଏପଟ କଟା ଚାଲିବ। ତେଣୁ ସାଙ୍ଗମାନେ, ଦିନ 10ଟା ବାଜିଗଲା, ଖରା ଫିଟିଗଲାଣି। କୁହୁଡ଼ି ମାନେ କୁହୁଡ଼ିଆ ଖରା ମାନେ ରାୟ ରାୟ ହେବ ଆଜି। ତେଣୁ ଯାହା ହେବ ଈଶ୍ୱରଙ୍କର ଇଚ୍ଛା। ତେଣୁ କେତେବେଳେ କଟା ସରୁଛି ଦେଖିବା, ଆଉ କେତେ କଟା ହେଉଛି ଆଜି। ହଉ ସାଙ୍ଗମାନେ, ଦେଖିପାରୁଛନ୍ତି, ଏଇଟା ହେଉଛି ସେଇ ବ୍ରିଟିଶ ଧାନ। ସେ କିଆରି ଏତିକ, ଏ କିଆରି କଟା ପାହି ଭଳିଆ ହେଇଗଲା ଏମୁଣ୍ଡରୁ ସେମୁଣ୍ଡ ଯାକେ। ଏ କିଆରି ତ ସରିଯାଇଛି। ବର୍ତ୍ତମାନ ପରିବା ମୁଁ ରେଡ଼ି କଲେଣି। ବର୍ତ୍ତମାନ ଖାଇବା ବ୍ୟବସ୍ଥା ଆମେ କରିବା। ତେଣୁ ଖାଇବା କ'ଣ ଆଜି ବୋଉ ଦେଇଛି ଦେଖିବା। ଆଜି ପଖାଳ ସାଙ୍ଗରେ ଆଜି କ'ଣ ବ୍ରିଟିଶ, ତ ଆପଣମାନେ ତ ଜାଣିଛନ୍ତି ଆମର ବ୍ରିଟିଶ ଧାନ ଚାଷ, ତେଣୁ ବ୍ରିଟିଶ ପଖାଳ ଆଜି। ସାଙ୍ଗମାନେ ଦେଖିପାରୁଛନ୍ତି ଆପଣମାନେ, ବ୍ରିଟିଶ ଧାନ ଦେଖିଲେ, ଇଏ ହେଉଛି ବ୍ରିଟିଶ ପଖାଳ। ଦେଖିପାରୁଛନ୍ତି କେମିତିଆ? ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଏମିତିଆ ଭାତ ଆପଣ କେବେ ଜୀବନରେ ଖାଇ ନଥିବେ। ଦେଖନ୍ତୁ, ବ୍ରିଟିଶ ଧାନକୁ ବ୍ରିଟିଶ ପଖାଳ, ତା ସାଙ୍ଗରେ ଆଜି ଚାଖଣ ଅଛି, ଆଳୁ ବାଇଗଣ ଚଟଣି ଅଛି, ଲେମ୍ବୁ ଲଙ୍କା ଅଛି, ମିକ୍ସଚର୍ ଅଛି। ତେଣୁ ଆମେ ଦୁଇ ଜଣ ସାଙ୍ଗମାନେ ଦେଖିପାରୁଛନ୍ତି, ଆମେ ଦୁଇ ଜଣ ହେଉଛୁ ପିଓର ଭେଜିଟେରିଆନ୍, ବୁଝିପାରିଲେ? ତେଣୁ ଆପଣ ଆମର ଆଜି ଖାଦ୍ୟ ହେଉଛି ଏଇଟା। ବିଲରେ ବ୍ରିଟିଶ ଧାନ କଟା ଚାଲିଛି ଏବଂ ବ୍ରିଟିଶ ପଖାଳ। ତେଣୁ ଆମ ସାଙ୍ଗମାନେ, ଆପଣ ବର୍ତ୍ତମାନ ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଏଟା ପୁରା ଲେମ୍ବୁ ଦେଖିପାରୁଛନ୍ତି, ଲେମ୍ବୁ ସାଙ୍ଗରେ ପଖାଳ, ଲେମ୍ବୁ ଲଙ୍କା ଲୁଣ, ପୁରା ମସ୍ତ ଖାଇବା।
ଇଏ ଭାତରେ ଯାହା କ୍ୱାଲିଟି ଅଛି,
ସେଇଟା ହେଉଛି କଥା ତ।
ଅନ୍ୟ ଯେଉଁ ହାଇଲିଂ ଚାଉଳ ଭାତ ନାହିଁ।
ତମ ଗଛରେ ଲେମ୍ବୁ ଅଛି?
ଆଉ 20 30ଟା ଅଛି।
ଅଛି?
20ଟା ଖଣ୍ଡେ।
2ଟା ଖଣ୍ଡେ ଆଜି ବି ଆଣିବି। ପରେ ଆମେ ତମର ଖାଇବା ଷ୍ଟାର୍ଟ କଲେଣି, ମୁଁ ରେଡ଼ି କରୁଛି।
ଆଉ ଗୋଟେ ଆପଣ ଯେଉଁ ଅଧା ଡିସମିଲ ଖଣ୍ଡେ କରିବୁ ଜମି, ବୁଝିପାରୁଛୁ? ସେ କନ୍ୟା ପଟରେ କରିଦେବୁ, ଏ ଜମିରେ ବ୍ଲାକ୍ ଡାଇମଣ୍ଡ କରିଦେବୁ, ନହେଲେ
PS4।
PS4 କରିଦେବୁ।
ସାଙ୍ଗମାନେ, ଯାହା କୁହନ୍ତୁ ଆପଣ, ପଖାଳ ଓଡ଼ିଆର ଯେଉଁ ପରମ୍ପରା, ପଖାଳର ମଜା, ଏ ଜିନିଷ ଆପଣମାନେ ପାଇବେନି। ତାପରେ ଏଇଟା ହେଉଛି ବ୍ରିଟିଶ ପଖାଳ, ଦେଖିପାରୁଛନ୍ତି? ଆପଣମାନେ ଚାହୁଁଥିବେ ପଖାଳ ସାଙ୍ଗରେ ଟିକେ ଶୁଖୁଆ ପୋଡ଼ା, ମାଛ ଛେଞ୍ଚଡ଼ା ଏଇସବୁ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ସାଙ୍ଗମାନେ, ଆମେ ଦୁଇ ଜଣ ଯାକ ହେଉଛୁ ପିଓର ଭେଜିଟେରିଆନ୍, ଆମିଷ ପିଆଜ ରସୁଣ ଠାରୁ ସମ୍ପୂର୍ଣ୍ଣ ଦୂରରେ ଏକା, ବୁଝିଲେ? ତେଣୁ ସେଥିପାଇଁ ଆମର ପଖାଳ ସାଙ୍ଗରେ ଆଳୁ ଚଟଣି, ମିକ୍ସଚର୍, ଲେମ୍ବୁ ଲଙ୍କା ଏଇ। ଆଉ ଟିକେ ସନ୍ତୁଳା ମନ୍ତୁଳା ହେଇଥିଲେ ଭଲ ହେଇଥାନ୍ତା। ଏତେ ସକାଳୁ କରିକିରି ଆଣିଲା ପାଇଁ ବୋଉ ଆମର ବୁଢ଼ୀ ଲୋକ, ଯାହା ପାଇଲା ଦେଇଦେଲା। ଆଉ ତେଣୁ ବିଲରେ, ଗହୀର ବିଲରେ ବ୍ରିଟିଶ ପଖାଳର ମଜା ସ୍ୱତନ୍ତ୍ର ନିଆରା ସାଙ୍ଗମାନେ। ଆପଣମାନେ ତାର କେବେ ମଜା ନେଇନଥିବେ। ତେଣୁ ସାଙ୍ଗମାନେ, ବର୍ତ୍ତମାନ ଜଲ୍ଦି ଜଲ୍ଦି ଖାଇଦେବା, ପୁଣି ପୁଳିଆ କାଟି। ଖରା ଆଜି ପ୍ରବଳ ହେବାର ସମ୍ଭାବନା, କୁହୁଡ଼ିଆ ଖରା। ପଳେଇ ଯିବାର ଅଛି। ଆମେ ଖାଇସାରିଲେ ପୁଣି ଦେଖିବି। ସାଙ୍ଗମାନେ, ପଖାଳ ଖିଆ ସରିଗଲା ବିଲରେ। ଆଉ ବର୍ତ୍ତମାନ 11:20 ହେଇଗଲାଣି ସମୟ। ଆଉ ଘଣ୍ଟାଏ ଖଣ୍ଡେ କାଟିବା। ଖରାଟା ଆଜି ପୁରା କୁହୁଡ଼ିଆ ଖରା ପୁରା ଜାରି ଦେଉଛି। ଆଉ ଘଣ୍ଟାଏ ଖଣ୍ଡେ କାଟିବା, ପଳେଇବା। ପରିବା ତାଙ୍କର କାଟିବା ଷ୍ଟାର୍ଟ କଲେଣି। ଧାନ ବି ଏତେ ଖାସ୍ ହେଇନି, ତେଣୁ ବୁଆ କିଆରି ଯାହା ହେଇଛି ଈଶ୍ୱର ଦେଇଛନ୍ତି। ଆଉ ଚାଲନ୍ତୁ ସାଙ୍ଗମାନେ। ଏଇ ପାହି ତଳେ ପଶିଗଲା।
ଯାଉ ଯାଉ ଯାଉ, ଶୁଣି ଆମ ଜିନିଷପତ୍ର ଅଛି, ଶୁଣି ଯାଉଛି କ'ଣ ଯେ?
ହେଇ ବା ହେଇ, ବିରାଟ ବଡ଼ ବଡ଼ କି ସାପ ଏଇଟା? ହେଇ ହେଇ ହେଇ। ସାଙ୍ଗମାନେ, ଦେଖିପାରୁଛନ୍ତି କେତେ ଭୟଙ୍କର ସାପ, ଭୟଙ୍କର ସାପ। ହଁ, ଦେଖିପାରୁଛନ୍ତି ଭୟଙ୍କର ସାପ କି ସାପ ସାଙ୍ଗମାନେ ଦେଖିପାରୁଛନ୍ତି?
ବୋଡ଼ା ବାଡ଼େଇ ଦେଲେ ହଜିବେ।
କେତେ ବଡ଼ ଭୟଙ୍କର ସାପ ଧାନ ବିଲରେ। ଆମେ ଏଇଠି ଧାନ କାଟିକିରି ଗଲୁ। ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ଭୟଙ୍କର ସାପ।
ଦେଖିପାରୁଛନ୍ତି ସାଙ୍ଗମାନେ, କେଉଁ ଭଳି ସେ ଚାଲିଛି, କେଉଁ ଭଳି ସେ ଚାଲିଛି ଦେଖିପାରୁଛନ୍ତି? ବତାଟା ଆଣ, ବତାଟା ଆଣ। ହେଇଠି ବାହାରିଲା। ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଟା କି ସାପ ଆପଣମାନେ ନିଶ୍ଚିତ କମେଣ୍ଟରେ। ମୁଁ କହିଛି ବିଲକୁ ଯାଉଛନ୍ତି ସାବଧାନ, ବିଲକୁ ଯଦି ଯାଉଛନ୍ତି ତାହେଲେ ସାବଧାନ ନିଶ୍ଚିନ୍ତ। କିଭଳି ସାପ, କିଭଳିଆ ଚକ୍ର ଅଛି। ଆଉ ସେ ଅଖାଟା ଆଣ, ଧରିକିରି ଆମେ ଆକୁ ନେଇଯିବା। ବାଡ଼ି ବତାଟା ଆଣ, ବତାଟା ଆଣ, ଅଖାଟା ଆଣ, ଅଖାଟାକୁ ଧରିକିରି ନେଇଯିବା ତାକୁ। ଦେଖିପାରୁଛନ୍ତି ସାଙ୍ଗମାନେ? ହା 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 ହା, ଦେଖିପାରୁଛନ୍ତି ସାଙ୍ଗମାନେ? ଦେଖି ଆଣ, ବତା ଆଣ। ଦେଖ ସାଙ୍ଗମାନେ, କିଭଳି ଭୟଙ୍କର ସାପ ଦେଖିପାରୁଛନ୍ତି ଆପଣମାନେ। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟି, ନିଶ୍ଚିନ୍ତ ହର ହର ମହାଦେବ ଆପଣ ଲେଖିବେ, ହର ହର ମହାଦେବ ନିଶ୍ଚିନ୍ତ ଲେଖିବେ। ଏଇଟା କି ସାପ ଆପଣମାନେ ଦେଖିପାରୁଛନ୍ତି? ହର ହର ମହାଦେବ ନିଶ୍ଚିନ୍ତ ଲେଖିବେ। ହଁ, ପରିଆ ସେ କେଉଁଠି ରହିପାରୁନି। ବିଲରେ ଏଇଭଳି ଭୟଙ୍କର ଜନ୍ତୁମାନ ସବୁ ବାହାରନ୍ତି। ଏ କଚଡ଼ା ତଳେ ପଶିଗଲା। ଯେତେବେଳେ ଆମେ ଧାନ ବାନ୍ଧିବାକୁ ଆସିବୁ, ସେ ଆମକୁ ନାମ ଦେବ ବୋଲି ଏଇ ଜାଗାରେ ରହିଲା।
ମୋବାଇଲ ଦେ, ବାଡ଼େଇବୁ।
ଏଥିରେ ମରିବ। ସାର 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 ହେଉଛି, ସାର ସାର ହେଉଛି। ଏଇଠି ରହିଲା। ଏଇ କଚଡ଼ା ତଳେ ଏମାନେ ରହନ୍ତି। ଏମାନେ ଚାଷୀ ଭାଇ ନାମଟେ ଦିଅନ୍ତି। କ'ଣ ତାକୁ ବାହାର କରିଯିବା ନା ନହେଲେ ଧାନ ବାନ୍ଧିବାକୁ ଆସିଲା ବେଳେ ନାମ ଦେବନି?
ଆମେ 8 ଦିନ ବାଦ ସେ ରହି ତ ଘର ଭଡ଼ା କରି।
ଆଉ
ହଁ ବା, ବେକାର କଥା।
ହେଇ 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 ସାଙ୍ଗମାନେ, ସାଙ୍ଗମାନେ, ଆକୁ କ'ଣ କରିବା? ବାଡ଼େଇବା ନା ଛାଡ଼ିଦେବା? ଏଇ ଲୁଚିବାକୁ ସେ ଚେଷ୍ଟା କରୁଛି ସାଙ୍ଗମାନେ, ଦେଖିପାରୁଛନ୍ତି? ବାଡ଼େଇବା ନା ଛାଡ଼ିଦେବା? ୱା ହୋ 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 ହୋ, ଦେଖିପାରୁଛନ୍ତି ସାଙ୍ଗମାନେ? ଏଇଠି ଲୁଚିଲା, ଲୁଚିବାକୁ ସେ ଚେଷ୍ଟା କରୁଛି। ହେଇ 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 ସାଙ୍ଗମାନେ, ଦେଖିପାରୁଛନ୍ତି କିଭଳି ଭୟଙ୍କର ସାପ ଇଏ? ପଶିଯାଉଛି, ପଶିଯାଉଛି। ଧାନ କଚଡ଼ା ପଡ଼ିଛି, କଚଡ଼ା ତଳେ ପଶିଯାଉଛି। ତେଣୁ ଆକୁ ଯଦି ଧାନ କଚଡ଼ା ତଳୁ ବାହାର ନ କରାଯାଏ ତ ଇଏ କ'ଣ କରିବ? ଆମେ ତ ଧାନ ବାନ୍ଧିବାକୁ ଆସିବୁ, ଇଏ ଆମକୁ ନାମଟେ ଦେବ। ତେଣୁ ଆକୁ କଚଡ଼ା ତଳୁ ବାହାର କରିବାକୁ ପଡ଼ିବ ଭାଇ, ଧାନ କଚଡ଼ା ତଳୁ ବାହାର କରିବା ପାଇଁ ପଡ଼ିବ। ଭୟଙ୍କର ଭୟଙ୍କର ସାପ। ଚାଲ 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 ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ହଁ, ଚାଲ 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 ଚାଲ, ଆଗକୁ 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 ଚାଲ। ସାଙ୍ଗମାନେ, ଏତେ ବଡ଼ ଭୟଙ୍କର ସାପ। ତେଣୁ ମୁଁ ଲେଖିଛି, ବିଲକୁ ଯଦି ଯାଉଛନ୍ତି ସାବଧାନ।
ପାଲେ ବାହାଲିଆ ଅଖାଟା ଆଣ, ଅଖାରେ ପୁରେଇ ଦେଇଛ, ହାଡ଼େ ଫୋପାଡ଼ି ଦେବା। ଆଣ, ଦିଅ ଅଖା ଆଣ, ମୁଁ କହୁଛି ପୁରେଇ ଦେବି। ଆଣ, ଆଣ, ଅଖା ଆଣ। ଏ ଗୋଟା ଗିଳି ଦେଇଛି, ଗିଳି ଦେଇଛି। ଆଣ ଅଖା, ଆଣ ଅଖା ଆଣ। ଦେଖିପାରୁଛନ୍ତି ସାଙ୍ଗମାନେ, କେଉଁ ଭଳି ଗର୍ଜନ, ତାର କେଉଁ ଭଳିଆ ରୂପ। ସୁ ସୁ ଗର୍ଜନ, ଘୁ ଘୁ ପବନ, ଦେଖିପାରୁଛନ୍ତି? ସେ ଗୋଟାକ ଗିଳି ଦେଇଛି ସାଙ୍ଗମାନେ। ଏଇଟା କି ସାପ ନିଶ୍ଚିନ୍ତ କମେଣ୍ଟରେ ଲେଖିବେ, ହର ହର ମହାଦେବ ଲେଖିବେ। ଯେଉଁ ଚାଷୀ ଭାଇମାନେ ବିଲକୁ ଯାଉଛନ୍ତି, ନିଶ୍ଚିନ୍ତ ସତର୍କ ରହିବେ ଆଉ ହର ହର ମହାଦେବ ଲେଖିବେ। ପୁରା ଭୟଙ୍କର ଗର୍ଜନ କରି କରିକା ସାପଟିଏ ଯେମିତି ମାଡ଼ି ଚାଲିଛି। ଗହୀର ବିଲରେ ଭୟଙ୍କର ସାପ, କି ସୁ ସୁ ଗର୍ଜନ, କି ସୁ ସୁ ଗର୍ଜନ। ଚାଲ, ଆଗକୁ ଚାଲ ତକ୍ଷକ ମହାରାଜ, ତମେ ଆଗକୁ ଚାଲ। ତେଣୁ ଆମେ ତୁମର କିଛି କ୍ଷତି କରିନୁ, ତୁମେ ଦୟାକରି, ମୁଁ ତୁମକୁ ଦୟା କରିକିରି ଛାଡ଼ି ଦେଉଛି। ତେଣୁ ଯେଉଁମାନେ ଭିଡ଼ିଓଟି ଦେଖୁଥିବେ, ମାନେ ହର ହର ମହାଦେବ ନିଶ୍ଚିନ୍ତ ଲେଖିବେ, ବୁଝିଲେ? ହର ହର ମହାଦେବ ନିଶ୍ଚିନ୍ତ ଲେଖିବେ। ତେଣୁ ଏଇ ଯେଉଁ ଧାନ ବିଲ କଚଡ଼ା କଟା ହେଉଥିଲା ସାଙ୍ଗମାନେ ଦେଖିପାରୁଛନ୍ତି, ଆରି ତଳୁ ଇଏ ବାହାରିଲା। ପରିବା ମୋ ଉପରକୁ ବିଗିଡ଼ି ଗଲେଣି ତ ତାକୁ ଛାଡ଼ି ଦେବୁ, ଛାଡ଼ିଦେ, ନହେଲେ ବାଡ଼େଇ ଦେବୁ ଯଦି ବାଡ଼େଇ ଦେ। ତେଣୁ ଯେହେତୁ ଜୀବେ ଦୟା ଆମର ହେଉଛି ଧର୍ମ, ତେଣୁ ଯେତେ ଭୟଙ୍କର ହେଲେ ବି ମୁଁ ତୁମକୁ ଦୟା କରି ଛାଡ଼ି ଦେଉଛି। ତୁମେ ଆଉ ଏ ଅଞ୍ଚଳକୁ କେବେ ଆସିବ ନାହିଁ, ଏ ଅଞ୍ଚଳକୁ ତୁମେ ଆଉ କେବେ ଆସିବ ନାହିଁ। ତେଣୁ ତୁମେ ଦୟାକରି ସେଠୁ ପଳାଅ, ବୁଝିଲେ? ତେଣୁ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟି, ନିଶ୍ଚିନ୍ତ ହର ହର ମହାଦେବ ଲେଖିଦେବେ। ଚାଲନ୍ତୁ, ତେଣୁ ଆମେ ତ ଯାଉଛୁ। ସମୟ ଆସି 1 ବାଜିଗଲା। ଏ ବିଲ ଦେଖିଲେ ଆପଣ, ଆଜି ଅଧା ହାରାହାରି 40% ଭଳିଆ କଟା ହେଇଛି। ଯାହା ଏ ବିଲ ଯାହା ଥିଲା ସରିଗଲା। ଏ ବିଲରୁ 40% ଭଳିଆ କଟା ହେଇ ଧାନ ଏତେ ବାଗ ହେଇନି, ବୁଆ କିଆର ଥିଲା। ତେଣୁ ଏମିତି ପଡ଼ିକିରି ପୁରା ମାଟିରେ ଲାଗିଲା ଭଳିଆ ହେଇଛି, କାଟିବାକୁ ବିଲକୁଲ ସହଜ ହେଉନି। ତେଣୁ ସାଙ୍ଗମାନେ, 1 ବାଜିଲା, ଆଜିର ବ୍ଲଗ୍କୁ ଆଜି ଏଠି ରଖୁଛି। ଆପଣ ଦେଖିଲେ କେତେ ବଡ଼ ଭୟଙ୍କର ସାପ ବିଲରେ। ଯେଉଁ ଚାଷୀ ଭାଇମାନେ ବିଲକୁ ଯାଉଛନ୍ତି, ସତର୍କତାର ସହ ଯାଆନ୍ତୁ। ତେଣୁ ଏଇଭଳି ସାପ, ଯେଉଁ ଭୟଙ୍କର ସାପ ଆମେ ଦେଖିଲେ ଆଜି ଆପଣମାନଙ୍କୁ ଦେଖେଇଲି, ସେ ଯଦି ମଣିଷକୁ କାମୁଡ଼େ ତାର ବିଷ କେତେ ଭୟଙ୍କର ହେବ। ଅବଶ୍ୟ ମୁଁ ତାକୁ ବାଡ଼େଇଲିନି, ଦେଖିକିରି ବାଡ଼େଇଲିନି, ତାକୁ ଦୂରରେ ଛାଡ଼ିଦେଲି। ତେଣୁ ଏଇଟା ହେଉଛି କଥାରେ ଅଛି, ଦେଖିଲା ସାପକୁ ଗାତରେ ପୁରାନ୍ତି ନାହିଁ। ତେଣୁ ମହାପୁରୁଷମାନେ କହିଯାଇଛନ୍ତି। କିନ୍ତୁ ଯେହେତୁ ସେ ଆମର କ୍ଷତି କରିନି, ଆମେ ଆସିବା ପୂର୍ବରୁ ଆମକୁ ଦେଖି ସେ ଗର୍ଜନ କଲା, ସୁ ସୁ ଗର୍ଜନ କଲା, ମୁଁ ତାକୁ ଦୂରକୁ ନେଇ ଛାଡ଼ି ଦେଲି। ତେଣୁ ଆମର ଗୁରୁ ଧର୍ମରେ ଯାହା କଥା ଅଛି, ଜୀବେ ଦୟା, ତେଣୁ ମୁଁ ସେଇଟା କରିଛି। ଯଦି ଠିକ୍ କରିଛି କି ଭୁଲ କରିଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ତେଣୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ଧନ୍ୟବାଦ।